ତାମାନେ ଏଇଟା ଯୋଡ଼ି ଶଙ୍ଖ ଯା, ଡବଲ ଇଞ୍ଜିନ୍ ସେଇଆ, ମାନେ ଗୋଟେ ମା'ର ଦୁଇ ଜଣ ପୁଅ ଆଜ୍ଞା।
ବରପଦାରେ ହଜାର ହଜାର ସଂଖ୍ୟା ପିଲାର ପଇସା ଖାଇ ବର୍ବାଦ କରିକି ନବୀନ ପଟ୍ଟନାୟକ ତାକୁ ଏଠି ଟିକେଟ୍ ଦେଲା।
ମୋ ଦେହରେ ଯଦି ଦାଗ ଲାଗିଥିବ, ମୁଁ ସ୍କୁଲକୁ ଯିବିନି, କାହା ବର୍ଥଡେ ଫଙ୍କସନ୍କୁ ଯିବିନି, ସେ କିନ୍ତୁ ପ୍ରାର୍ଥୀ ହେଇକି ଚାଲି ଆସିଛନ୍ତି ଭଦ୍ରକକୁ।
ଡବଲ ଇଞ୍ଜିନ୍ କେଉଁଥିରେ ଲଗାଯାଏ ଜାଣିଛନ୍ତି ଆପଣ? ଡବଲ ଇଞ୍ଜିନ୍ ଟ୍ରେନ୍ରେ ଲଗାଯାଏ ଯେ ମାଲ ଗାଡ଼ି, ମାଲ ବାହିନୀ ଗାଡ଼ି। ଆମେ ମାଲ ବାହିନୀ ଗାଡ଼ି ନାହିଁ। ଆଉ ସେ ଯେଉଁ ପଦ୍ମବାଲା କହିଲେ, ପଦ୍ମ କେଉଁଠି ଫୁଟେ ଜାଣିଛନ୍ତି? ସେ ପଦ୍ମ ଫୁଟୁଛି ଯେଉଁଠି ବହୁତ ଅଳିଆ ରୁହେ।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଆଉ ମାତ୍ର 4 ଦିନ ରହିଲା। ଆମେ ଯଦି ଦେଖିବା, ବିଭିନ୍ନ ଜାଗାରେ ବିଭିନ୍ନ ମତାମତ ଆସୁଛି। ଆମେ ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍ ଏବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛନ୍ତି। ଅଞ୍ଚଳବାସୀଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଛି ରାଜନୈତିକ ସ୍ଥିତି ଆଉ କାହା ମୁଣ୍ଡରେ ପିନ୍ଧେଇବେ ବିଜୟର ମୁକୁଟ।
ଆମ ହାତ ଚିହ୍ନ ଦେବି, ନବୀନ ସାର୍ଙ୍କୁ ଦେବି, ହାତ ସରକୁ ଦେବି। ନବୀନ ସାର୍ଙ୍କୁ ଦେବି, ହାତକୁ ଦେବି, ନବୀନ ସାର୍ଙ୍କୁ ଦେବି, ଦୁଇଟାକୁ ଦେବି। ରାହୁଲ ଗାନ୍ଧୀକୁ ଦେବି, ନବୀନ ଭାଇକୁ ଦେବି।
ନବୀନ ସରକାର ବିକାଶ କରିଛନ୍ତି?
ହଁ।
କରିଛନ୍ତି?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ହେବେ?
ଆଜ୍ଞା।
କିଏ ହେବେ?
ହବ।
କିଏ ହେବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ହବ ଆମର ରାହୁଲ ଗାନ୍ଧୀ ହେବ।
ପ୍ରଧାନମନ୍ତ୍ରୀ କିଏ ହେବେ?
ପ୍ରଧାନମନ୍ତ୍ରୀ ହେବ ମୋଦି ସରକାର ହେବ ଯଦି। ହଁ, ହାତ ସକୁ ସକ ସବୁ।
ଆମେ 2024 ନିର୍ବାଚନରେ ଆମର ସମର୍ଥନ ଦେଖାଯାଏ ଆମେ କଂଗ୍ରେସକୁ କରିବା। କାରଣ ଏହି କେ ଆଜି ଆମେ ଯାହା ବି ଜେନେରେସନ୍, ଆମେ ଆମ ୟୁଥ୍ ଯାହା ବି ଏଜୁକେଟେଡ଼ ଅଛି, ସେ ଯୁଗଳ ବାବୁଙ୍କ ପାଇଁ। ଆପଣ ଚରମ୍ପା କଲେଜ ଦେଖନ୍ତୁ କି ଭଦ୍ରକ କଲେଜ ଦେଖନ୍ତୁ କି ଆମର ପୁରୁଣା ବଜାର, ମୁଁ ହେଲି ପୁରୁଣା ବଜାରବାସୀ, ଆମ ପୁରୁଣା ବଜାରକୁ ଦେଖନ୍ତୁ, ଯଦି ଓମେନ୍ସ କଲେଜ ହେଉ କି ମୋ ଭଉଣୀ ଯଦି ଗୋଟେ କଲେଜରେ ପଢ଼ିଛି, ସେ ଯୁଗଳ ବାବୁଙ୍କ ପାଇଁ। ଆମର ଗୋଟେ ସାଲନ୍ଦି କଲେଜ କରିଛନ୍ତି, ଗୋଟେ ମେଡ଼ିକାଲ ହସ୍ପିଟାଲ କରିଛନ୍ତି, ଯିଏ ଆମକୁ ଉନ୍ନତି ଅଲରେଡ଼ି କରିସାରିଛି, ଯିଏ ଆମକୁ ଡେଭଲପମେଣ୍ଟ ପାଇଁ, ଆମ ଫ୍ୟୁଚର୍ ପାଇଁ ଯିଏ ଭାବିଛି, ସେ ଆଗକୁ ଆହୁରି ଭାବିବେ। ତ ଆମର ସମର୍ଥନ ରହିବ ବୁଲୁ ବାବୁଙ୍କୁ।
ଯଦି ରାଜ୍ୟ ସରକାରଙ୍କ କଥା କହିବା, ଏପଟେ ଡବଲ ଇଞ୍ଜିନ୍ ଅଛି, ସେପଟେ ଯୋଡ଼ି ଶଙ୍ଖ, କାହାକୁ ଦେବେ ସମର୍ଥନ ଦେବେ?
ଡବଲ ଇଞ୍ଜିନ୍ କେଉଁଥିରେ ଲଗାଯାଏ ଜାଣିଛନ୍ତି ଆପଣ? ଡବଲ ଇଞ୍ଜିନ୍ ଟ୍ରେନ୍ରେ ଲଗାଯାଏ ଯେ ମାଲ ଗାଡ଼ି, ମାଲ ବାହିନୀ ଗାଡ଼ି। ଆମେ ମାଲ ବାହିନୀ ଗାଡ଼ି ନାହିଁ। ଆଉ ସେ ଯେଉଁ ପଦ୍ମବାଲା କହିଲେ, ପଦ୍ମ କେଉଁଠି ଫୁଟେ ଜାଣିଛନ୍ତି? ସେ ପଦ୍ମ ଫୁଟୁଛି ଯେଉଁଠି ବହୁତ ଅଳିଆ ରୁହେ। ଆପଣ ଦେଖିବେ ପୋଖରୀରେ ଯେଉଁଠି ପଦ୍ମ ଫୁଟେ ନା, ସେ ଅଳିଆ ଜାଗାରେ ଫୁଟେ। ଆମ ଓଡ଼ିଶାବାସୀ ଅଳିଆ ନୁହନ୍ତି କି ଆମେ ମାଲଗାଡ଼ି ନାହାନ୍ତି। ଆମେ ସେଣ୍ଟ୍ରାଲରେ ବି ସପୋର୍ଟ କରିବା, ଓଡ଼ିଶାକୁ ବି ସପୋର୍ଟ କରିବା, ଆମେ କଂଗ୍ରେସକୁ ବି ସପୋର୍ଟ କରିବା। ଦେଖନ୍ତୁ, ଆପଣ ଲକ୍ଷେ କିଲୋମିଟର ଚାଲନ୍ତୁ କି 100 କିଲୋମିଟର ଚାଲନ୍ତୁ, ଗୋଟେ ପାଦରୁ ହିଁ ଆପଣ ଆରମ୍ଭ କରିବେ। ମୋର ନିଜର ବିଶ୍ୱାସ ଅଛି, ମୋର ଗୋଟେ ଭୋଟ ପାଇଁ କଂଗ୍ରେସ ଆସିପାରେ। ଗୋଟେ ଗୋଟେ ଭୋଟ ଇମ୍ପୋର୍ଟାଣ୍ଟ ଅଛି। ଆମର ପରିଶ୍ରମ ଅଛି, ଆମର ଜନମତ ମତ ଅଛି, ଯେମିତି ଆମେ ଦେଖୁଛନ୍ତି କଂଗ୍ରେସ ଆସିପାରେ। ବାକି ଆମେ କର୍ମ କରିବେ, ଫଳ ଦେବା ହେଲା ଭଗବାନ। ରାହୁଲ ଆଗେ ନବୀନ ଗ୍ୟାରେଣ୍ଟି ରହିଲା। ନବୀନ ଗ୍ୟାରେଣ୍ଟି ଆମେ 2014 ପୂର୍ବରୁ ବି ଦେଖି ସାରିଛନ୍ତି, 14ରେ ଦେଖି ସାରିଛନ୍ତି। 15 ଲକ୍ଷ ଏପର୍ଯ୍ୟନ୍ତ ମୁଁ ଆସିନି। ମୁଁ ଫଟା ପ୍ୟାଣ୍ଟ ଗୋଟେ ପିନ୍ଧିଛି, ହେଲା, 15 ଲକ୍ଷ ଆସିଲାନି। ମୁଁ ଏଇ ଦେଖନ୍ତୁ ଗୋଟେ ଫଟା ପ୍ୟାଣ୍ଟ ପିନ୍ଧିଛି। ଯଦି 15 ଲକ୍ଷ ଆଇଥାନ୍ତା, ମୁଁ ଗୋଟେ ଭଲ ବ୍ରାଣ୍ଡର ପ୍ୟାଣ୍ଟ ପିନ୍ଧିଥାନ୍ତି। ଆଉ ଦ୍ୱିତୀୟ କଥା ରହିଲା ଯେ ବାଇକ୍ଟା ଗୋଟେ କିଣି ନିଅନ୍ତି, କିନ୍ତୁ ତେଲ ପକାଇବା ପାଇଁ ପଇସା ନାହିଁ। ମୁଁ ଏ ଭାଇଙ୍କ ଗାଡ଼ିରେ ଲିଫ୍ଟ ନେଇକି ଆସିଛି। କାରଣ ଏହି କି ଆମେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆମର ରୋଜଗାର ପତ୍ର କିଛି ନାହିଁ। ମୋଦି ସରକାର ଦେଲାନି, 2 କୋଟି ଯେଉଁ ରୋଜଗାର କହିଥିଲା ଦେଲାନି, ତ ମୁଁ ଲିଫ୍ଟ ନେଇକି ଆଇଛି, ହେଲା। ଆଉ ଦ୍ୱିତୀୟ କଥା ରହିଲା ନବୀନ ବାବୁଙ୍କର। ନବୀନ ବାବୁଙ୍କର ଗୋଟେ ଯୁଗ ଥିଲା, ଏବେ ନବୀନ ବାବୁଙ୍କର ଯୁଗ ନାହିଁ। ଆପଣ କହିବେ ଯଦି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ପାରିବି। ନବୀନ ବାବୁ ନିଜ ଇଚ୍ଛାରେ ହାତ ହଲେଇ ପାରୁନାହାନ୍ତି, ସେ ରାଜ୍ୟକୁ କ'ଣ ହଲେଇବେ? ଏବେ ହେଇଗଲା ସେଟା ତାମିଲ ଶାସନ। ତାମିଲ ଶାସନ ତ ମୁଁ କହିବିନି, ମୁଁ ଇଂରେଜ ଶାସନ କହିବି। କାରଣ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆଇଥିଲା, ସେ ଗୁଲାମ ହେଇକି ଆଇଥିଲା। ସେ ଆସିଥିଲା କାମ କରିବା ପାଇଁ, କିନ୍ତୁ ସେ ଆମ ଉପରେ ଶାସନ କଲା। ସେଇଭଳିଆ ପାଣ୍ଡିଆନ ବାବୁ ବି ଆମ ଯେ ଆସିଛନ୍ତି ଓଡ଼ିଶାକୁ, ସେ ଗୋଟେ ଚାକର ହେଇକି ଆଇଥିଲେ, କିନ୍ତୁ ସେ ଆଜିକା ଡେଟ୍ରେ ପୁରା ଇଂରେଜ ଭଳିଆ ସେ ଆମ ଓଡ଼ିଶାକୁ କ୍ୟାପଚର୍ କରିସାରିଲେଣି। ଆମର ଭଦ୍ରକିଆ ଲୋକ, ଓଡ଼ିଶାବାସୀ ଯାଇକି ଆମର ତାମିଲନାଡ଼ୁରେ ଖଟିବେ କାହିଁକି? ତାମିଲ ବାଲା କେତେ ଆଉଛନ୍ତି ଓଡ଼ିଶାକୁ ଖଟିବା ବାଲା ପାଇଁ? ଆପଣ ସବୁ ଟେଣ୍ଡର ଦେବେ ତାମିଲନାଡ଼ୁ, ଆପଣ ବ୍ୟାଗ୍ ଗୋଟେ କଲେ ସେ ବି ତାମିଲନାଡ଼ୁ, ଆପଣଙ୍କର ବସ୍ ଆଇଲା ଲକ୍ଷ୍ମୀ ବସ୍, ସେ ବି ତାମିଲନାଡ଼ୁର। ଇଭେନ୍ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତାମିଲନାଡ଼ୁରେ ଆମର ଯେ ଲକ୍ଷ୍ମୀ ବସ୍ ସେଠି ଚାଲିଛି।
ଦେଖନ୍ତୁ, ଭଦ୍ରକରେ ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରନ୍ତୁ। ଯାହାକୁ ବି ଆପଣ ରେଣ୍ଡମଲି ପଚାରନ୍ତୁ, କାହାକୁ ବି ଗୋଟିଏ ଶବ୍ଦ ଆପଣଙ୍କ ମୁହଁରୁ ପାଇବେ, ସେ ହେଉଛି ବୁଲୁ ଭାଇ, ଅଚ୍ୟୁତ ପଟ୍ଟନାୟକ, କଂଗ୍ରେସ। ତାର କାରଣ ହେଉଛି ତିନିଟା ପ୍ରାର୍ଥୀ ଦିଆଯାଇଛି। ପ୍ରଥମ ପ୍ରାର୍ଥୀ ଯେଉଁ ନବୀନ ବାବୁ ଦେଇଛନ୍ତି, ଆପଣମାନେ ଜାଣିଥିବେ ଯେ ଗୋଟେ ଦାଗ ଲାଗିଥିବା ସାର୍ଟକୁ ପିନ୍ଧିକି ମୁଁ ଗୋଟେ ବାର୍ଥଡେ ଫଙ୍କସନ୍ରେ ଯିବିନି, ମୁଁ ଗୋଟେ ସ୍କୁଲକୁ ଯିବିନି, କିନ୍ତୁ ସେ ଗୋଟେ ଦାଗ ଲାଗିଛି ଯାହାଙ୍କ ଦେହରେ, ଆପଣ ଜାଣିଥିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଇଡି ଦାଗ ଲାଗିଛି ତାଙ୍କ ଦେହରେ, ତାଙ୍କ ସାର୍ଟରେ ଇଡି ଦାଗ ଲାଗିଛି, ସେ ଆସିଯାଇଛନ୍ତି ଭଦ୍ରକକୁ ପ୍ରାର୍ଥୀ ହେଇକି। ମୋ ଦେହରେ ଯଦି ଦାଗ ଲାଗିଥିବ ମୁଁ ସ୍କୁଲକୁ ଯିବିନି, କାହା ବର୍ଥଡେ ଫଙ୍କସନ୍କୁ ଯିବିନି, ସେ କିନ୍ତୁ ପ୍ରାର୍ଥୀ ହେଇକି ଚାଲି ଆସିଛନ୍ତି ଭଦ୍ରକକୁ। ଆଉ ଆପଣମାନେ ଜାଣିଥିବେ ଯେ ଗୋଟେ ଶିକ୍ଷାନୁଷ୍ଠାନକୁ ଯିଏ ବର୍ବାଦ କରିଦେଇଛନ୍ତି, ଯିଏ ଶିକ୍ଷାନୁଷ୍ଠାନକୁ ଖୋଳ କରି ଖାଇ ଦେଇଛନ୍ତି, ଯାହାଙ୍କ ଉପରେ ଆରୋପ ଅଛି, ଆପଣମାନେ ଜାଣିଥିବେ ବହୁତ ନ୍ୟୁଜ୍ ଅର୍ଗସଠୁ ନେଇକି ଓଟିଭିଠୁ ନେଇକି ସବୁ ଜାଗାରେ ହାଇଲାଇଟ୍ ଅଛି, ପିଲା ପିଲା ଜାଣିଛନ୍ତି କ'ଣ କାରନାମା ସେମାନେ କରିଛନ୍ତି। କିନ୍ତୁ ତଥାପି ସେ ଚେହେରାକୁ ଭଦ୍ରକରେ ପ୍ରସ୍ତୁତ କରିବା, ଏଇଟା ନବୀନ ବାବୁ ନିଜେ ଆପଣ ଚିନ୍ତା କରନ୍ତୁ। ଆପଣମାନେ ଭଦ୍ରକକୁ ଆପଣ ନବୀନ ବାବୁ ଏଇ ଯେଉଁ ଚେହେରାଟା ଆପଣ ଦେଇଛନ୍ତି, ଏଇଟା ଠିକ୍ କରିଛନ୍ତି କି ନାହିଁ? ନବୀନ ବାବୁ ପୂର୍ବରୁ ଯେତେବେଳେ ଯାହାଙ୍କ ଦେହରେ ଦାଗ ଲାଗିଥିବ ସେ କେବେ ତାକୁ ଆଗକୁ କରନ୍ତି ନାହିଁ, କିନ୍ତୁ ଏଥର ଯେଉଁ ଭଦ୍ରକ ସହିତ ଆପଣ କରିଛନ୍ତି ଏଇଟା ଭୁଲ କରିଛନ୍ତି। ଆପଣ ବିଚାର କରନ୍ତୁ, ପରିବର୍ତ୍ତନର ସ୍ୱର ଉଠୁଛି। ଆଉ ଗୋଟେ ଚେହେରା ଆପଣମାନଙ୍କୁ କହିଦେବି, ସେ ହେଉଛି ଆମର ନରେନ୍ଦ୍ର ମୋଦିଙ୍କ ଚେହେରା ଯେଉଁ ଦେଇଛନ୍ତି ଏଠି, ସେ ହେଉଛନ୍ତି ସୀତାଂଶୁ ଶେଖର ମହାପାତ୍ର, ଚନ୍ଦୁ ନନା। ତାଙ୍କର ବ୍ୟବସାୟ ହେଉଛି ମଦ ବ୍ୟବସାୟ, ସ୍ପଷ୍ଟ କଥା। ତାଙ୍କର ଗୋଟେ ମାନେ ସେଟା ବ୍ୟବସାୟ। ବ୍ୟବସାୟ ଦୃଷ୍ଟିରୁ ଯଦି ଗୋଟେ ମଦ ବେପାରୀ ଅଛି ତାର କିଛି ଅସୁବିଧା ନାହିଁ, ମଦ ନା ଲାଇସେନ୍ସ ଅଛି, ବ୍ୟବସାୟ କରିବା ଆମ ଭଦ୍ରକରେ, ସରି ଆମର ଇଣ୍ଡିଆରେ ଯେଉଁ ଅଛି ଲିଗାଲ୍ ଅଛି, ବ୍ୟବସାୟ କର। କିନ୍ତୁ ଜଣେ ମଦ ବ୍ୟବସାୟୀକୁ ଗୋଟେ ପ୍ରାର୍ଥୀ କରିବା, ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିକି ଠିଆ କରିବା, ଏଇଟା କେତେ ଦୂର ଯାଏ ଉଚିତ ଆପଣମାନେ ନିଜେ ଭାବନ୍ତୁ। ଯଦି ଜଣେ ମଦ ବ୍ୟବସାୟୀ ଯଦି ବିଧାୟକ ହେବ, ନିହାତି ରୂପରେ ଗୋଟେ ଇନଫ୍ଲୁଏନ୍ସ ଆସିବ, ସେ ଚାହିଁବ ଯେ ତାର ବେପାରଟା ବଢ଼ୁ, ତାର ବେପାରଟାକୁ କେମିତି ବଢ଼େଇବ, ତାକୁ ପାୱାରରେ ଆସିଲା ପରେ ସେ ଆହୁରି ତାକୁ 100% କରିବ। ତେଣୁ ଦୁଇଟା ଚେହେରା ଯେଉଁ ଅଛନ୍ତି ପୁରା ଫେଲ୍ ମାରିବେ, କେବଳ ଗୋଟିଏ ଚେହେରା ଅସିତ ପଟ୍ଟନାୟକ, ବୁଲୁ ବାବୁ, ବୁଲୁ ଭାଇ। ପୁରା ଆପଣ ଯେଉଁଠି ଯାଇକି ପଚାରନ୍ତୁ, ଗ୍ରାମ ପଞ୍ଚାୟତରୁ ନେଇକି ଭିଲେଜଠୁ ନେଇକି ପୁରୁଣା ବଜାରଠୁ ନେଇକି ଗୋଟିଏ ଚେହେରା ବୁଲୁ ବାବୁ, ବୁଲୁ ବାବୁ, ବୁଲୁ ବାବୁ, ଅସିତ ପଟ୍ଟନାୟକ। କିଛି ଡବଲ ଇଞ୍ଜିନ୍ ନୁହଁ। ଡବଲ ଇଞ୍ଜିନ୍ ଯେଉଁ କଥା କହୁଛନ୍ତି ମୋଦି ବାବୁଙ୍କର, ମୋଦି ବାବୁ ଯେଉଁ ଅଛନ୍ତି ନା, ସେ ହେଉଛନ୍ତି ଅଡାନୀ ଅମ୍ବାନୀଙ୍କ ମିତ୍ର, ତାଙ୍କ ସାଙ୍ଗ। ତାର ପ୍ରମାଣ କ'ଣ ଅଛି ମୁଁ କହୁଛି ଦେଖନ୍ତୁ। ବଡ଼ ବଡ଼ କମ୍ପାନୀ, ଯେଉଁ ବଡ଼ ବଡ଼ ଉଦ୍ୟୋଗପତି, ବଡ଼ ବଡ଼ ଯେଉଁ କମ୍ପାନୀ ଅଛି, ସେମାନଙ୍କ ସେ ମିତ୍ର ଅଛନ୍ତି, ଜନସାଧାରଣଙ୍କ ସେ ହେଉଛନ୍ତି ଶତ୍ରୁ, ଜନସାଧାରଣଙ୍କ ସେ ମିତ୍ର ନୁହନ୍ତି। ତାର କାରଣ ହେଉଛି ଆପଣ ଦେଖନ୍ତୁ, ଅମ୍ବାନୀ ଆଉ ଅଡାନୀ ଭଳି ବଡ଼ ବଡ଼ ଉଦ୍ୟୋଗପତିଙ୍କର 16 ଲାଖ କରୋଡ଼, 16 ଲକ୍ଷ କୋଟି ଟଙ୍କା ସେ କର୍ଜ ତାକୁ ଛାଡ଼ କରିଦେଇଛନ୍ତି। କିନ୍ତୁ କୃଷକ ଆତ୍ମହତ୍ୟା କରୁଛି। ଆମ ରାଜ୍ୟ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷକ ଆତ୍ମହତ୍ୟା କରୁଛି, ଲୋକ ଗ୍ରୁପ୍ ଲୋନ୍ ନେଇକି ଶୋଧି ପାରୁନାହାନ୍ତି, ତାକୁ ସେ ଋଣ ଛାଡ଼ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋଦିଜୀ ହେଉଛନ୍ତି ଅମ୍ବାନୀ ଅଡାନୀ ତାଙ୍କର ସହିତ ତାଙ୍କର ସାଣ୍ଠ ଗାଣ୍ଠ ଅଛି, ସେ ତାଙ୍କର ସହିତ ମିଶିକି ସରକାର କରିବେ, ଆଉ ତାଙ୍କ ପାଇଁ ସରକାର ଆଉ ତାଙ୍କ ପାଇଁ ହିଁ ସେ କାମ କରିବେ, ସେ ଜନସାଧାରଣଙ୍କ ପାଇଁ କାମ କରିବେ ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ୍ର ହକିକତ, ଡବଲ ଇଞ୍ଜିନ୍ର ରିଏଲ୍ ଚେହେରା। ଆଉ ଯେଉଁ ଯୋଡ଼ି ଶଙ୍ଖ କଥା କହୁଛନ୍ତି, ଯୋଡ଼ି ଶଙ୍ଖ କଥା, ଆମ ନବୀନ ବାବୁଙ୍କ ଚେହେରା ଆମର ଭଲ ଚେହେରା ଥିଲା, ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଆମର ବୁଲୁ ବାବୁ ବି ନବୀନ ବାବୁକୁ ଭଲ ପାଉଥିଲେ, କିନ୍ତୁ ଆଉ ସେ ନବୀନ ବାବୁକୁ ଭଲ ପାଉନାହାନ୍ତି, କାରଣ ସେ ଯାହାକୁ ପାରି ତାକୁ ପ୍ରାର୍ଥୀ ଘୋଷଣା କରିଦେଉଛନ୍ତି। ଦ୍ୱିତୀୟ କଥା, ନବୀନ ବାବୁ ଏବେ ନିଜେ ପରିଚାଳିତ ହେଉନାହାନ୍ତି, ତାଙ୍କୁ ଅନ୍ୟ ଜଣେ ଲୋକ ପରିଚାଳିତ କରୁଛି। ଆପଣମାନେ ବୁଝିପାରୁଥିବେ, ସେ ହାତ ଭାଇ କହିଲେ ସେ ହାତ ବି ଗୋଟେ ହଲେଇ ପାରୁନାହାନ୍ତି, ନିଜ ସ୍ୱଇଚ୍ଛାରୁ ସେ ହାତ ବି ହଲେଇ ପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ବାଇଟ୍ ଦେବା ବେଳେ ତାଙ୍କର ଗୋଟେ ମାଇକ୍ ଲାଗିଥିବ, ଆଉ ଗୋଟେ ଲୋକ ଆସିକି ମାଇକ୍ ଲଗେଇଦେବ। ଆପଣ ମୁଁ ପାରଲା ମହାରାଜାଙ୍କୁ ସେ କ'ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସେ ଆଉ ଗୋଟେ ଲୋକ କହିବ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସେ ତାଙ୍କୁ କହିବେ। ମାନେ ଯେ ନିଜ ମୁଖରୁ ଯେଉଁ ଶବ୍ଦ ନିଜେ ବାହାର କରିପାରୁନି, ସେ ରାଜ୍ୟକୁ କ'ଣ ମାନେ ପରିଚାଳନା କରିବେ, ଆପଣ ନିଜେ ଭାବନ୍ତୁ, ନିଜେ ଚିନ୍ତା କରନ୍ତୁ।
ମୌଳିକ ସମସ୍ୟା ଏଇଆ ଅଛି, ଯେହେତୁ ଏଠି ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁଜ୍ ବହୁତ ରହୁଛି, ଆଉ ତାପରେ ଏଜୁକେସନ୍ର ଏଠି କିଛି ନାହିଁ। ଯାହା ଯେଉଁ ଆଗ ମାନେ 20 ବର୍ଷ ପୂର୍ବରେ ଯାହା ହେଇଥିଲା, ନୂଆ ଏଠି ଏଜୁକେସନ୍ ପାଇଁ କିଛି ଆସିନି। ଯାହା ବି ଦେଖନ୍ତୁ, ମାନେ 1970 କି 80 ମସିହାରେ ବରପଦା କଲେଜ ଆସିଥିଲା, ତାକୁ ଖାଇଦେଲେ ଚୂନ ଚଢ଼ି ପାରୁନାହାନ୍ତି। ଆଜ୍ ଏ ବରପଦା ଷ୍ଟୁଡେଣ୍ଟ ମୁଁ ବହୁତ ନିଜକୁ ଗିଲ୍ଟ ଫିଲ୍ କରୁଛି କି ଏଇଭଳିଆ କ୍ୟାଣ୍ଡିଡେଟ୍ ବି ଭଦ୍ରକରେ ସେ ଆମର ଯେଉଁ ଶାସକ ଦଳ ଓଡ଼ିଶାରେ ସେ ଦେଇଛି। ମୁଁ ବରପଦାର ଗୋଟେ, ମୁଁ ଏକ୍ସ ଷ୍ଟୁଡେଣ୍ଟ, ଆଲୁମିନି ମୁଁ ଗୋଟେ, କିନ୍ତୁ ସେଠି କଲେଜ ବନ୍ଦ, ତାଲା ଲାଗିଛି, ସେଠି ବ୍ୟାନର ଲଗାଇଛି, ଦୁଇ ଜଣଙ୍କ ବାପ ପୁଅଙ୍କର ଜେଲ୍ ମାନେ ଇଏ ଦେଖି କ୍ରସ୍ ବ୍ୟାନର ଲଗେଇଛନ୍ତି ସେମାନେ। ଏମିତି ଅବସ୍ଥା ଅଛି। ଆପଣ ଏଇ ଦେଖନ୍ତୁ ଯେ ପ୍ରେଜେଣ୍ଟ ବିଧାୟକ ଥିଲେ ଏଠି ସଞ୍ଜୀବ ମଲ୍ଲିକ, ସେ ଭଣ୍ଡାରୀ ପୋଖରୀ ଯାଇଛନ୍ତି, ସେ ଭଣ୍ଡାରୀ ପୋଖରୀରେ ଥିଲେ, ସେ ଏଠି ଆସିଲେ। ସଞ୍ଜୀବ ବାବୁ ସେଠି କ'ଣ କହିକି ଭୋଟ ମାଗୁଛନ୍ତି, ଯେହେତୁ ମୁଁ ରୋଡ଼ କରିଛି, ମୁଁ ନୂଆ ମେଡ଼ିକାଲ କରିଛି, ମୁଁ ଏଟା କରିଛି, ସେଟା କରିଛି, ସେ ଭଣ୍ଡାରୀ ପୋଖରୀରୁ କହିକି ମୁଁ ଭଦ୍ରକକୁ ଆଗକୁ ନେଇକି ଯାଇଛି ବୋଲି ମୋତେ ଏଇ କରିକି ଭୋଟ ଦିଅନ୍ତୁ। କିନ୍ତୁ ପ୍ରଫୁଲ୍ଲ ସାମଲ ବାବୁ କହିପାରୁନାହାନ୍ତି ମୁଁ କ'ଣ କରିଛି ଭୋଟ ନେବି ବୋଲି।
କିଛି ମାନେ ସେ 10 ବର୍ଷ ସେଠି ତ ଥିଲେ, କ'ଣ କରିଛନ୍ତି କାହାକୁ ଜଣା ନାହିଁ। ସେ ବିକାଶ ପୁରା ଶୂନ୍ୟ। ଭଣ୍ଡାରୀ ପୋଖରୀରେ କ'ଣ ବିକାଶ, ସେ ସ୍ୱପ୍ନରେ ବିକାଶ ହେଇଛି। ଗୋଟେ ରିପୋର୍ଟ କାର୍ଡ଼ ଏଠି ଶୋ କରିପାରୁନାହାନ୍ତି ସେମାନେ। କ'ଣ କହିକି ଭୋଟ ନେବେ ବୋଲି ସେଟା ବି ତାଙ୍କ ଦ୍ୱାରା ହେଉନି। ଖାଲି କହୁଛନ୍ତି ଆମେ ଏଟା କରିଦେବୁ, ସେଟା କରିଦେବୁ। ମୁଁ ସବୁବେଳେ କୁହନ୍ତି କ'ଣ BSKY card, ସେଟା ତ ମୋଦି ବି ଦେଉଛି ତ, ଆୟୁଷ୍ମାନ କାର୍ଡ଼, ସେଟା ବି କାହିଁକି ଆପଣ ଆପ୍ଲାଏ କରୁନାହାନ୍ତି? ସମ୍ବିଧାନରେ ଲେଖା ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ସେଟା ଆମର ଜନସାଧାରଣଙ୍କର ମୌଳିକ ଅଧିକାର। ସେଟା ସରକାର ସେଟା ଦେବାକୁ ବାଧ୍ୟ ଆମକୁ। ସେଟା ଆମକୁ ସେ ଉପକାର କରୁନି ଆମକୁ, ସେଟା ବାଧ୍ୟ ଆମକୁ, ଆମର ସେଟା ମୌଳିକ ଅଧିକାର। ବାବା ସାହେବ ଅମ୍ବେଦକର ସେଟା ଆମକୁ ଅଧିକାର ଦେଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର ଜନସାଧାରଣଙ୍କର। ସେ ଯେଉଁ କହିକି ଶିକ୍ଷା ନାଁରେ, ସ୍ୱାସ୍ଥ୍ୟ ନାଁରେ, ଶିକ୍ଷା ପାଇଁ କ'ଣ କରୁଛ ତୁମେ? ଆମର ମାଇନରିଟି, ଏଜ୍ ଏ ମାଇନରିଟି ଆମର ସ୍କିମ୍ ଆସିଥିଲା 2014ରୁ, ମୋଦି ସରକାର ବନ୍ଦ କରିଦେଲା, ପ୍ଲସ୍ ନବୀନ ସରକାର ବି ସେଠି କିଛି ହସ୍ତକ୍ଷେପ କଲା ନାହିଁ। ତାପରେ ଯାହା ଯାହା ଭୁଲ ଭାଲ କାନୁନ ସବୁ ଆସୁଛି, ବିଲ୍ ପାସ୍ ହେଉଛି, ସେଇ ନବୀନ ପଟ୍ଟନାୟକ ଯାଇକି ମୋଦି ଶରଣରେ ବସି ଯାଉଛନ୍ତି। ଏଥର ଯେହେତୁ ଦେଖୁଛି ଆମ ସମ୍ବିଧାନ ବଞ୍ଚିବା ପାଇଁ ଆମେ ଭୋଟ କରିବୁ। ଯାହା ଆମକୁ ମାନେ ଭାରତରେ ବଞ୍ଚିବା ପାଇଁ ଅଧିକାର ଦେଇଛି ଯେଉଁ ସମ୍ବିଧାନ, ତାକୁ ବଞ୍ଚିବା ପାଇଁ ଆମେ ଏଥର ଭୋଟ କରିବୁ।
ଯଦି ଆପଣଙ୍କୁ ତିନିଟା ଦଳ କୁହାଯାଏ, ଦଳୀୟ କର୍ମୀକୁ ଦେଖିକି ଆପଣ ଭୋଟ ଦେଉଛନ୍ତି ନା ଦଳକୁ ଦେଖିକି ଭୋଟ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ସେଟା ଦଳର ଗୋଟେ ଆଇଡ଼ିଓଲୋଜି ଥାଏ, ଦଳର ଗୋଟେ ଆଇଡ଼ିଓଲୋଜି, ତାପରେ ବ୍ୟକ୍ତିତ୍ୱ ବି ବହୁତ ଇମ୍ପୋର୍ଟାନ୍ସ ରଖେ। ଯେହେତୁ ଏଠି ତିନିଟା ଦଳ ପ୍ରାର୍ଥୀ ଦେଇଛି, ସେଟା ଆମର ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି। ଯାହା ଏଠି ମାନେ ଭଦ୍ରକ କେବେ ତ୍ରିମୁଖୀ ଲଢ଼େଇ ଦେଖିନଥିଲା। ସବୁବେଳେ ଭଦ୍ରକ A+B ହେଉଥିଲା, ମାନେ either BJD, either Congress, either BJP, either BJD। ଏଥର କିନ୍ତୁ ତିନିଟା ଯାକ ପୁରା ତ୍ରିମୁଖୀ ଲଢ଼େଇ ଭଦ୍ରକ ଦେଖିବାକୁ ଯାଉଛି। ମେ ବି ଆମେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆମେ ପ୍ରେଡ଼ିକ୍ସନ୍ କରିପାରିବୁ, 5ରୁ ଅଣ୍ଡର 5000 ଭିତରେ ଗ୍ୟାପ୍ ରହିବ ୱିନିଂ ମାର୍ଜିନ୍। ଆଉ କିଏ ଜିତିବ ଭଦ୍ରକର ଜନସାଧାରଣ ନର୍ମାଲି ବି ଯାଇକି ପଚାରି ପାରିବେ କିଏ। ମୁଁ ଆଜ୍ଞା, ମୁଁ ପର୍ସନାଲି ସପୋର୍ଟ କରୁଛି ମୋର ଅସିତ ପଟ୍ଟନାୟକକୁ, ଯିଏ ଯୁଗଳ ବାବୁ ଅଛନ୍ତି ଭଦ୍ରକର ବିଶ୍ୱକର୍ମା, ତାଙ୍କ ପୁଅକୁ ଆମେ ସମର୍ଥନ ଦେଉଛୁ ଏଥର। ଆମକୁ ଆଶା ଅଛି ସେ ବହୁତ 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 ଭଲ ଭୋଟରେ ସେ ଏଠୁ ଜିତିକି ବାହାରିବେ।
ଦେଖନ୍ତୁ, ଭଦ୍ରକର ଜିତ୍ ଏଥର ଭଦ୍ରକବାସୀର ହେବ, ସ୍ୱାଭିମାନ ମାଟିର ହେବ ଏଥର ଜିତ୍। କାହିଁକି? କାରଣ ଗୋଟେ ଆପଣ ଜାଣିଛନ୍ତି, ଇଡି ଚୁର ଯେ ବରପଦାରେ ହଜାର ହଜାର ସଂଖ୍ୟା ପିଲାର ପଇସା ଖାଇ ବର୍ବାଦ କରିକି ନବୀନ ପଟ୍ଟନାୟକ ତାକୁ ଏଠି ଟିକେଟ୍ ଦେଲା। ତାପରେ ଆଉ ଗୋଟେ ଯେଉଁ ଭାରତ ଜନତା ପାର୍ଟି ବିଜେପିରେ ଟିକେଟ୍ ଦେଇଛନ୍ତି, ସେ ମଦ ବିକ୍ରି କରନ୍ତି, ତାଙ୍କର ଭଦ୍ରକ ଜିଲ୍ଲାରେ ମଦ କାରବାର। ତାଙ୍କୁ ଯଦି କେହି ଲୋକ ଭୋଟ ଦେଇକି ଯଦି MLA ହେଇଗଲେ, ସେ ଜାଣିଛନ୍ତି କେତେ ଘରର ପିଲା ଆକ୍ସିଡେଣ୍ଟ ମରିଲେନି, କେତେ ଘରର ପୁରୁଷ ମରିଲେନି। ସେ ସବୁ ସ୍ୱାମୀ ଯାହାର ମରିଛି ତାର ସ୍ତ୍ରୀ କ'ଣ ତାକୁ ଭୋଟ ଦେବେ? ଏ ଯେ ଇଡି ଚୋର ଯାହାର ପିଲାର କ୍ୟାରିୟର ବର୍ବାଦ ହେଲା, ସେ କ'ଣ ତାଙ୍କୁ ଭୋଟ ଦେବେ? ତିନି ତିନିଟା ଷ୍ଟାମ୍ପ ବରପଦା କଲେଜର ଫାଁସି ଦେଇକି ମରିଲେନି। ତାପରେ ଇଏ ମୋଦି ଆଉ ଏ ନବୀନ ଦୁଇ ଜଣ, ଆପଣ ଜାଣନ୍ତୁ, ରାହୁଲ ଗାନ୍ଧୀଜୀ ଅଛନ୍ତି, ଗୋଟେ NDA ସରକାର କରିଛନ୍ତି, ତାଙ୍କର ଯେତେ ଦଳ ଅଛି ସବୁ ଗୋଟେ ହେଇକି ଲଢ଼ୁଛନ୍ତି। ଏ ନବୀନ ସରକାର ତାଙ୍କ ସାଙ୍ଗରେ ନାହିଁ। କାରଣ ଏ ନବୀନ ସରକାର ମାଇନରିଟି ହଉ, ଦଲିତ ହଉ, ବିଛଡ଼ା ଦଳ ହଉ, ସମସ୍ତଙ୍କୁ ଘୃଣା କରି ଇଏ ନବୀନ ସରକାର ମୋଦିକୁ ବାରମ୍ବାର ସପୋର୍ଟ ଦେଇକି ଆଜି ମୋଦିକୁ ଯେତେ କଳା ଧନ ସବୁ ଅଛି, ଯେତେ ବ୍ଲାକ୍ ମନି ପଇସାକୁ ରକ୍ଷା କରିବା ପାଇଁ ମୋଦିକୁ ସମର୍ଥନ ଦେଉଛନ୍ତି। ଏଥରେ ପୁରା ହିନ୍ଦୁସ୍ତାନ ଆଉ ଓଡ଼ିଶାବାସୀ ଜବାବ ଦେବେ। ରାହୁଲ ଗାନ୍ଧୀର ଚାଲିବ, ରାହୁଲ ଗାନ୍ଧୀ ଏଥରେ ବିଜୟ ହାସିଲ କରିବେ। ଭଦ୍ରକରେ ଅସିତ ପଟ୍ଟନାୟକ, ବୁଲୁ ପଟ୍ଟନାୟକ ବିଜୟ ହାସିଲ କରିବେ। ହଁ, 100%। ଆପଣ ଜାଣିଥାନ୍ତୁ, ମେଣ୍ଟ ଗୋଟେ ଇଏ ଯେଉଁ ସବୁ ବିଜେପି ଆଉ ବିଜେଡ଼ି ଦୁଇ ଜଣ ଏକା, ତାଙ୍କର ମେଣ୍ଟ ଉପରେ ହେଲାନି, ଭିତରେ ହେଲାନି, ଉପରେ ମେଣ୍ଟ ଚାଲିଛି। କେଉଁ ଜାଗାରେ କ'ଣ ସିଟ୍ ଦିଆହେବ, ଗୋଟେ ଇଡି ବାଲାକୁ ଆଣିକି ଦେଇଦେଲେ ଏଇଠି, ଯେମିତି ବିଜେପି ଏଠି ଜିତିବ, ସେ ଜାଣି ଶୁଣିକି ଦେଇଛନ୍ତି। ଲେକିନ୍ ଏଇଟା କେବେ ସକ୍ସେସ୍ ହେବନି। କାରଣ ଭଦ୍ରକର ଲୋକ ସ୍ୱାଭିମାନ ଲୋକ, ସ୍ୱାଭିମାନ ଲଢ଼ି ହେବ ଏଥର। ଭଦ୍ରକବାସୀ ଏଥର ଦେଖେଇବେ ସ୍ୱାଭିମାନ କାହାକୁ କୁହନ୍ତି। ନବୀନ ପଟ୍ଟନାୟକ ଯେ ଭାବୁଛନ୍ତି ଯାହାକୁ ଆମେ ଦେଇଦେବୁ ସେ ଜିତିଯିବ, ସେଇଟା ତାଙ୍କ ଭୁଲ ଧାରଣା। ୟା ଆଗରୁ ଗୋଟେ ଧାମନଗରରେ ସେଭଳିଆ ହେଇଥିଲା। ଏଠି ଭଦ୍ରକର ସ୍ୱାଭିମାନ ମାଟିର ଲୋକ ଦେଖେଇବେ ଏଥର କ'ଣ ଭଦ୍ରକବାସୀ କ'ଣ ଅଛନ୍ତି ବୋଲି।
ଆପଣ ଲାଗୁଛି ନା ଆଜ୍ଞା ତ୍ରିମୁଖୀ ଲଢ଼େଇ ହେଲା ଭଳିଆ? ମୋତେ ତ କାହିଁ ଲାଗୁନି। ଯୁଗଳ ବାବୁ ଅଛନ୍ତି ବା, ଆଉ ତ୍ରିମୁଖୀ ଲଢ଼େଇ କେଉଁଟା ହେଲା ଆଜ୍ଞା? ଭଦ୍ରକ କେଉଁଠି ଦେଖୁନାହାନ୍ତି, କେଉଁଟା କ'ଣ ନ ହେଇ ଯୁଗଳ ବାବୁ କରିନାହାନ୍ତି। ଆଉ କିଏ ଯେଉଁ ଠିଆ ହେଇଛନ୍ତି ସେମାନେ କୁହନ୍ତୁନି କିଏ କ'ଣ କରୁଛନ୍ତି ଭଦ୍ରକ ପାଇଁ ଆଜ୍ଞା। ଆଉ ତ୍ରିମୁଖୀ ଲଢ଼େଇ କଥା ଆପଣମାନେ କାହିଁକି କହୁଛନ୍ତି? ଲୋକ ଆଜ୍ଞା ବୁଝି ଯାଇଛନ୍ତି ସବୁ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଆପଣ କହୁଛନ୍ତି ତ୍ରିମୁଖୀ ଲଢ଼େଇ, ସେଇଟା ଭୁଲ କଥା ଆଜ୍ଞା। ଏକମୁଖୀ ଲଢ଼େଇ ଏକ ଯୁଗଳବାବୁଙ୍କ ପୁଅ ବୁଲୁ ପଟ୍ଟନାୟକ, ସେ ନିଶ୍ଚିତ ଜିତୁଛନ୍ତି ଆଜ୍ଞା, ଏଟା ମନେ ରଖିଥିବେ ଆଜ୍ଞା।
ଓଡ଼ିଶା ସରକାର ପାଇଁ କହୁଛନ୍ତି ଡବଲ ଇଞ୍ଜିନ୍ ଆଉ ଯୋଡ଼ି ସରକାର।
ଆଜ୍ଞା, ଏଇ ତ ଡବଲ ଇଞ୍ଜିନଟା ଆଉ ଯୋଡ଼ି ଶଙ୍ଖ ଦୁଇଟା ସମାନ ପା ଆଜ୍ଞା। ଯୋଡ଼ି ଶଙ୍ଖ ଡବଲ ଇଞ୍ଜିନ୍ ସବୁ ସମାନ ଆଜ୍ଞା। ନହେଲେ ଅଶ୍ୱିନୀ ବୈଷ୍ଣବ ଆଜ୍ଞା କେମିତି ଗଲେ କୁହନ୍ତୁନି ଆଜ୍ଞା, ରେଳମନ୍ତ୍ରୀ ହେଲେ ଆଜ୍ଞା? ଟିକେ ବୁଝେଇଦେବେ କି ଆପଣ? ତାମାନେ ଏଇଟା ଯୋଡ଼ି ଶଙ୍ଖ ଯାହା, ଡବଲ ଇଞ୍ଜିନ୍ ସେଇଆ, ମାନେ ଗୋଟେ ମା'ର ଦୁଇ ଜଣ ପୁଅ ଆଜ୍ଞା। ଆଜ୍ଞା, ବିଷୟରେ କହିବା ଦରକାର ନାହିଁ ଆଜ୍ଞା, ଲୋକ ସବୁ ବୁଝୁଛନ୍ତି। ବିଜେଡ଼ି ବିଜେପି ଭାଇ ଭାଇ, ପୁରା ଭାଇ ଭାଇ ଆଜ୍ଞା। ତେଣୁ ସେମାନଙ୍କର ବର୍ତ୍ତମାନ ଆଉ ଚାରା ନାହିଁ, ମିଛରେ ଇଲେକ୍ସନ୍ ଲଢ଼ୁଛନ୍ତି। ଏ ଇଲେକ୍ସନ୍ ସରିଲା ପରେ ମେଣ୍ଟ ହେବ ଆଜ୍ଞା। ଦେଖନ୍ତୁନି, ଏଇ ଇଲେକ୍ସନ୍ 2024 ନିର୍ବାଚନ ଡିକ୍ଲାରେସନ୍ ପୂର୍ବରୁ ଦିଲ୍ଲୀ କେତେଥର ଆଜ୍ଞା ଦୌଡ଼ିଲେ ବିଜେଡ଼ି ସରକାର? କାହିଁକି ଦୌଡ଼ିଲା ଆଜ୍ଞା? ମେଣ୍ଟ, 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 ଆପଣମାନେ ବି ଶୁଣିଥିବେ, ଆପଣମାନେ ବି ମିଡ଼ିଆରେ ବଜାଉଥିଲେ। ଏଇ ଚତୁର୍ଥ ସ୍ତମ୍ଭ ତ ବଜାଉଥିଲା ମିଡ଼ିଆରେ ଆଜ୍ଞା, ମେଣ୍ଟ ହେଉଛି, ମେଣ୍ଟ ହେଉଛି, ମେଣ୍ଟ ହେଉଛି। ବର୍ତ୍ତମାନ ଇଲେକ୍ସନଟା ପାଇଁ ଚାପିଗଲେ, କାଳେ ଛବିଟା ବଦନାମ ହେଇଯିବ ତାଙ୍କର। ନବୀନଙ୍କ ସ୍ୱଚ୍ଛ ସରକାର, ନବୀନ ଭଲ ଆଜ୍ଞା, କିନ୍ତୁ ଏଇ ଯେଉଁ ପାଖରେ ଆଜ୍ଞା ଯେଉଁ ରହିଲା, ଆଉ ତ ବୁଝୁନାହାନ୍ତି ନବୀନ କିଛି କିଛି ବୁଝୁଛନ୍ତି ଆଜ୍ଞା? ସେ ଜାଣି ବି ପାରୁନାହାନ୍ତି କି ଟିକେଟ୍ କେଉଁଠି ପାଇଛନ୍ତି। ବର୍ତ୍ତମାନ ଏଇଠି ଅସୁବିଧା ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି, ସିଏ ଆସିକି ଯାତ୍ରା ଚଲେଇଛନ୍ତି। ସିଏ ବର୍ତ୍ତମାନ କହୁଛନ୍ତି ଓଡ଼ିଶା ରାଜନୀତି କରିବେ ଆଜ୍ଞା। ପା ଓଡ଼ିଶାଟା ଆମ ଓଡ଼ିଆ, ଓଡ଼ିଆ ମାଟି ପାଇଁ ଆମେ ଗର୍ବିତ। ଏଇଠୁ ଆଜ୍ଞା ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମ, ଇଏ ହେଲା ଓଡ଼ିଶାର ମାଟି ଆଜ୍ଞା। ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ଉପରେ ଆପଣ ଜାଣିଛନ୍ତି। ଆଚ୍ଛା, ମୋଦି ଗ୍ୟାରେଣ୍ଟିରେ କହିଲେ କ'ଣ? ଆମେ ଗ୍ୟାରେଣ୍ଟି ଦେମୁ, 400ରୁ ନେଇକି ସିଲିଣ୍ଡର ପହଞ୍ଚେଇ ଦେଲେ 1000ରେ, 60 ଟଙ୍କା ପେଟ୍ରୋଲ ନେଇକି ପହଞ୍ଚେଇ ଦେଲେ 100 ଟଙ୍କାରେ। ଇଏ ହେଲା ମୋଦିଙ୍କ ଗ୍ୟାରେଣ୍ଟି, ଏଇଟା ମନା କରୁନି ଆଜ୍ଞା ପୁରା। ଆଉ ବାକି ରହିଲା ବିଜେଡ଼ି ଆଜ୍ଞା। ବିଜେଡ଼ିକୁ ଦେଖୁନାହାନ୍ତି ଆପଣ, ସେ ବିଜେପି ସାଙ୍ଗରେ ମିଶିକି ଆଉ ପୁଣି ତାଙ୍କ ଗ୍ୟାରେଣ୍ଟି କେଉଁଠୁ ହେଲା? ଯାହା ବିଜେପି କହିବ, ଇଏ କହିବ ୟେସ୍ ସାର୍। ନହେଲେ ଆଜ୍ଞା ଇଡ଼ିଟା ଅଛି, ସର୍ଟ ସାର୍ଟ ସର୍ଟ ସାର୍ଟ, କିଏ କେତେ ପଶିବେ ଆଜ୍ଞା ଠିକ୍ ନାହିଁ। ଇଡ଼ିଟାକୁ ସେମାନେ ଧରିକି ରଖିଛନ୍ତି। ଏ ଯାଅ ଇଡ଼ି ଧରିନିଅ ଭାଇ, ଇଏ କ'ଣ ପଇସା ଖାଇ ଖାଇଛନ୍ତି, ସେ କ'ଣ ପଇସା ଚୋରି କରୁଛନ୍ତି, ଇଏ କେତେ ପଇସା ଖାଇଛି, କିଏ ଖଣିରୁ ଖାଇଛି, କିଏ ଏଠୁ ଖାଇଛି, କେତେ ପଇସା ଆଜ୍ଞା ଖାଇଛନ୍ତି, ଏଇଟା ଧରିବ ଇଡ଼ି। ନହେଲେ ବିଜେପି ସାଙ୍ଗରେ ସରେଣ୍ଡର କାହିଁ ହେଇଥାନ୍ତେ? ଅଶ୍ୱିନୀ ବୈଷ୍ଣବ କାହିଁ ଦେଲେ ଆଜ୍ଞା, ମୋତେ କୁହନ୍ତୁ। ଆଉ ରାହୁଲ ଗାନ୍ଧୀ କଥା କହୁଛନ୍ତି ଆଜ୍ଞା, ଦେଖନ୍ତୁ, ସେ ଗୋଟେ ଲୋକ ଭାରତ ଯୋଡ଼ରେ କେତେ ବାଟ ଆଜ୍ଞା ଏକୁଟିଆ ଚାଲିଲା। ଇଏ ନେତା ତ କେହି ଚାଲିଲେନି ଆଜ୍ଞା, କେହି ଜଣେ ଚାଲିବାର ଦେଖିଛନ୍ତି? ଏ ରାହୁଲ ଗାନ୍ଧୀ ହେଲେ ରାହୁଲ ଗାନ୍ଧୀ, ଏ ଗାନ୍ଧୀ ପରିବାର ସେ ଆଜ୍ଞା, ଯିଏ ଦେଶକୁ ସ୍ୱାଧୀନତା ଦେଇଥିଲେ ସେଇ ଗାନ୍ଧୀ ପରିବାର ରକ୍ତ ସେମାନେ। ସେମାନେ ଦେଶ ପାଇଁ ଚିନ୍ତା କରନ୍ତି। ଏମାନେ ଦେଶକୁ ଲୁଟିବା ଛଡ଼ା କିଛି କରୁନାହାନ୍ତି ଆଜ୍ଞା।